ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ କହିଛନ୍ତି ଆଗତ ଭବିଷ୍ୟ କଥା। ଅନେକ କଥା ତ ଆଲୋଚନା ହେଇ ହେଇକା ଆସିଛି। ଆଜିର ଆଲୋଚନା ହେଉଛି ଆଗତ ଭବିଷ୍ୟ କଥା। ଯେଉଁ ଆଗତ ଭବିଷ୍ୟ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କ'ଣ କହିଲେ? କହିଲେ, ସ୍ଥାନେ ସ୍ଥାନେ ସବୁ ତର୍କ ଲାଗିଥିବ, କହୁଛି ଫିଟାଇ ତୋତେ, ଭୂମିକମ୍ପ ହେବ ବୋଲି ହୋ ଜାଣିଥା, ଏହୁରି ପଡ଼ିବ ଜଗତେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, କଳ୍କୀର ଆବିର୍ଭାବ ହେବ ଆଉ କଳ୍କୀର ଲୀଳା ପ୍ରକାଶ ହେବ। ତେଣୁ ସେଇବେଳକୁ ବହୁତ ତାକ ତର୍କି ବାହାରିବେ, ବହୁତ ତର୍କି ବାହାରିବେ। ଏଇ ଯେଉଁ ତର୍କ ବିତର୍କ କରି ଅନେକ ବାହାରିଥିବେ, କହିଲେ ସେଇବେଳକୁ ହେବ କ'ଣ ନା ଭୂମିକମ୍ପ ହେବ ବୋଲି ହୋ ଜାଣିଥା, ହୁରି ପଡ଼ିବ ଜଗତେ। ସେଇବେଳରେ ପଞ୍ଚଭୂତ କ୍ରିୟା କରିବେ ଆଉ ପଞ୍ଚଭୂତକୁ ପ୍ରଭୁ ନିର୍ଦ୍ଦେଶ କରିବେ। ତେଣୁ ପ୍ରଭୁ ଯେଉଁ ଖେଳ ଖେଳିବେ ଏଥର, ଇଏ ହେଉଛି ଗୋଟେ ଅଦ୍ଭୁତ ପ୍ରକାର ଖେଳ। ଇଏ ପଞ୍ଚଭୂତକୁ ନେଇକିନି ଇଏ ଖେଳିବେ। ତେଣୁ ପଞ୍ଚଭୂତରେ ହୋଇଛି ସବୁ, ପଞ୍ଚଭୂତ ବିନୁ କେ ଅଛି ବାବୁ। ତେଣୁ ଏ ପଞ୍ଚଭୂତକୁ କେନ୍ଦ୍ର କରି, ପଞ୍ଚଭୂତକୁ ଅସ୍ତ୍ର କରି, ପଞ୍ଚଭୂତକୁ ଧରି ପ୍ରଭୁ ଲୀଳା କରିବେ ଗୁପ୍ତରେ। ଯେଉଁ ଗୁପ୍ତରେ ଲୀଳା କରିବେ, ଲୀଳା ତତ୍ତ୍ୱକୁ କେହି ବୁଝିପାରିବେନି। କାହିଁକି ନା ଦେବ ଦେବ ଠାରୁ ମାନବ ବିଚାର ନ ଜାଣି ପାରିବେ ପ୍ରାଣୀ, ହାଉଳି ଖାଇବେ ବୁଦ୍ଧି ନ ପାଇବେ, ଏ ବୁଦ୍ଧି ନେବେ ଚକ୍ରପାଣି। ଏମାନେ ହାଉଳି ଖାଇବେ, ହେଲେ ତତ୍ତ୍ୱ କିଛି ପାଇବେନି, ବୁଦ୍ଧି ପାଇବେନି। ତେଣୁ ଇଏ ବୁଦ୍ଧି ସବୁ ହରି ନେଇଯିବେ। କିଏ ନା ପ୍ରଭୁ ହରି ନେଇଯିବେ। ତେଣୁ ବୁଦ୍ଧି ବିବେକକୁ ପ୍ରଭୁ ହରି ନେଲେ ବଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ଇଏ ମିଳିବେ ଦେବୀ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ସମସ୍ତଙ୍କର ବୁଦ୍ଧି ବିବେକକୁ ପ୍ରଭୁ ହରଣ କରି ନେଇଯିବେ। ଯେମିତିକି ଆପଣମାନଙ୍କର ରାମାୟଣ କଥା ଯେ କି ମହାବଳୀ ବାଳି ଯାହା ସମ୍ମୁଖରେ ପହଞ୍ଚିଯାଏ, ତାର ବଳବୀର୍ଯ୍ୟ ହରଣ ହେଇଯାଏ। ତେଣୁ ପ୍ରଭୁ କଳ୍କୀ ଯେତେବେଳେ ଆସିବେ, ସେ ଏଇ ପ୍ରକାର କଥା କରିବେ ଯେ କି ଯେତେ ଜ୍ଞାନୀ, ଯେତେ ମାନି, ଯେତେ ଯାହା ହେଇଥାଉ ନା କାହିଁକି, ଯଦି ସେ ତାଙ୍କ ଆଖି ଆଗରେ ପଡ଼ିଲା, ଇଏ ସମସ୍ତ ଜ୍ଞାନ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ସବୁଯାକ ହରଣ କରିନେବେ ତାଙ୍କର। ଯେତେବେଳେ ସବୁ ହରଣ କରିନେବେ, ତେଣୁ ବଣା ହେବେ ଜ୍ଞାନୀ ଜନ। ଇଏ ଯେତେ ଜ୍ଞାନୀ ଅଛନ୍ତି, ଯେତେ ମୁନି ଅଛନ୍ତି, ଯେତେ ଋଷି ଅଛନ୍ତି, ସମସ୍ତେ ବଣା ହେବେ। ତେଣୁ ଇଏ ସବୁ ବଣା ହେଇଯିବେ। ଇଏ ବଣା ବାଇଆ ହେଇକିନି ବାର ଚାଗୁଳିଆ ଗପ ବସିକିନି ଗପିବେ। ତେଣୁ ୟାଙ୍କର ଜ୍ଞାନ ଧ୍ୟାନ କିଛି ରହିବନି। ତେଣୁ ବୁଦ୍ଧି ବିବେକକୁ ପ୍ରଭୁ ହରିନେବେ, ବଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ, ମିଳିବେ ଦେବୀ ଭୁବନ। ଯେଉଁ ଭବିଷ୍ୟତ ଭବିଷ୍ୟତ ଆପଣମାନେ କହୁଛନ୍ତି, ସେ ଭବିଷ୍ୟ ପୁରାଣରୁ ଅଳ୍ପ ଟିକେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସେ ବୁଦ୍ଧି ବିବେକକୁ ଯେତେବେଳେ ପ୍ରଭୁ ହରି ନେଇଯିବେ, ତାଙ୍କ ସାକ୍ଷାତରେ ଏମାନଙ୍କର ସମସ୍ତ ଜ୍ଞାନ ଧ୍ୟାନ ବୁଦ୍ଧି ବିବେକ ଶୂନ୍ୟ ହେଇଯିବ। ତେଣୁ ସେ ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ, ମିଳିବେ ଦେବୀ ଭୁବନ। ଯାହାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ।
କହିଲେ ନିଜ ହସ୍ତରେ ଜିହ୍ୱାକୁ ଛେଦିବେ, ପ୍ରତିବାଦୀ ତାଙ୍କର କେହି ରହିବେନି। ତେଣୁ ତାଙ୍କ ପାଖରେ କେହି ପ୍ରତିବାଦୀ ନଥିବେ। ସିଏ ଦର୍ଶନ ମାତ୍ରକେ, କଳ୍କୀଙ୍କର ଦର୍ଶନ ମାତ୍ରକେ ସମସ୍ତ ଜ୍ଞାନ ଧ୍ୟାନ ତାଙ୍କର ଶୂନ୍ୟ ହେଇଯିବ, ସେ କିଛି ବୁଝିପାରିବେନି। ତେଣୁ ଇଏ ଯେଉଁ ସବୁ କଥା କହିଛନ୍ତି, କହିଲେ ଏଇ ପ୍ରକାର କ୍ରିୟା କଳ୍କୀ ଯେତେବେଳେ ଆସିବେ, ତାଙ୍କ ଭିତରୁ ଏଇ ପ୍ରକାର ଶକ୍ତି ଜାଗ୍ରତ ହେବ, ତାଙ୍କୁ ଯିଏ ଦେଖିବ ସିଏ ସାକ୍ଷାତ ବଣା ବାଉଳା ହେଇଯିବ। ତେଣୁ ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଶିବକଳ୍ପ ନବନିର୍ଘଣ୍ଟରେ। କହିଲେ ଦେବ ଦେବ ଠାରୁ ମାନବ ବିଚାର ନ ଜାଣି ପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ଏସବୁ ବୁଦ୍ଧି ନେବେ ଚକ୍ରପାଣି। ସମସ୍ତ ବୁଦ୍ଧିକି ଚକ୍ରପାଣି ହରଣ କରି ନେଇଯିବେ। ତେଣୁ ଯେତେବେଳେ ହରଣ କରି ନେଇଯିବେ, ତାଙ୍କ ମୁଣ୍ଡରେ ଆଉ ବୁଦ୍ଧି ରହିବନି, ଜ୍ଞାନ ରହିବନି, ବିବେକ ରହିବନି। ଯେଉଁ କଥା ପଚାରିଲେ ସେ କ'ଣ କହିବେ ବୋଲିକିନି କିଛି ଜାଣିପାରିବେନି। ତେଣୁ ବାର ଚାଗୁଳିଆ ହେଇକିନି ଗପିବେ। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ ସେଇ ବେଳକୁ ଭବିଷ୍ୟତ କଥା କହୁଛି ରେ ରାମ, ଜ୍ଞାନୀମାନେ ଏଇ ପ୍ରକାରେ ବଣା ହେବେ ଆଉ ପ୍ରକୃତି ଏଇ ପ୍ରକାର ବାଉଳା ହେବ। ତେଣୁ ପ୍ରକୃତି ଖେଳିବଟି ଖେଳ, ଲୁଚିବେ ପ୍ରଭୁ ଆଦିମୂଳ। କହିଲେ ପ୍ରକୃତି ସବୁବେଳେ ଜାଗ୍ରତ ହେବ ଆଉ ଖେଳ ଖେଳିବ। ପ୍ରକୃତି କହିଲେ କିଏ ନା ଦେବୀ ଶକ୍ତି, ଯେ ଆଦିଶକ୍ତି, ଯେ କି ମହାଶକ୍ତି, ଏଇ ଶକ୍ତିମାନେ ସବୁ ଜାଗ୍ରତ ହେବେ। ଯେତେବେଳେ ଚଣ୍ଡୀ ଶକ୍ତି, କାଳିଶୀ ଶକ୍ତି ଆଉ ଦେବୀ ଶକ୍ତି ଏମାନେ ଯେତେବେଳେ ଜାଗ୍ରତ ହେଇକିନି ବୁଲିବେ, ପ୍ରଭୁ ସେତେବେଳେ ଗୁପ୍ତରେ ଖେଳ ଖେଳୁଥିବେ। ତେଣୁ ପ୍ରକୃତି ଖେଳୁଥିବେ ଖେଳ, ଲୁଚିବେ ପ୍ରଭୁ ଆଦିମୂଳ। ତେଣୁ ପ୍ରଭୁ ଲୁଚି ଲୁଚି ବୁଲୁଥିବେ, ତେଣୁ ଇଏ ପ୍ରକୃତିମାନେ ଖେଳ ଖେଳୁଥିବେ। ଏଇ ଯେଉଁ ପ୍ରକାର କଥା ଚାଲିଛି, କହିଲେ ସେଇ ବେଳକୁ ଭୂମିକମ୍ପ ଦିନେ ଦିନେ ହେବ। ତେଣୁ ମହାମାରୀ ଭୟରେ ଅନେକ ଜନ ନଷ୍ଟ ହେବ। ତେଣୁ ମହାମାରୀ ରୋଗ ଆସିବ। ଇଏ ଗୋଟିଏ ରୋଗ ଆସିଥିଲା କରୋନା, ଏଇଭଳି ଅନେକ 64 ବ୍ୟାଧି ଘଟିବ। ଏଇ ଯେଉଁ 64 ବ୍ୟାଧିରୁ 63 ବ୍ୟାଧି ଅଛି, ଏ 63 ବ୍ୟାଧି ଆଗକୁ ଆସିବ। ତେଣୁ ଆପଣମାନେ ସଜାଗ ହେଇକିନି ଥାଆନ୍ତୁ। ତେଣୁ ଇଏ କର୍ମକ୍ରିୟାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ କି ସମସ୍ତେ ରେଡ଼ି ହେଇଥାନ୍ତୁ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ବେଶୀ ଦିନ ନାହିଁ। କିଏ କହୁଛି ଆମେ ଶୁଣୁଛୁ ବୋପା ଅଜା ଅମଳରୁ। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। ହେଇ ହେଲା ହେଇ ହେଲା, ତେଣୁ ହେଲା ବେଳ ଗୋଟିକୁ ବାବୁ କେହି ନ ଜାଣିବେ। ତେଣୁ ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, କହିଲେ ତାଙ୍କ ଦୟା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଳ। ତେଣୁ ତାଙ୍କର ଦୟା ହେଲେ ଏ ଲୀଳା ଶୂନ୍ୟରେ ପ୍ରକାଶ ହେବ। ତେଣୁ ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପଞ୍ଚସଖାମାନେ କହିଲେ, ଇଏ ଭବିଷ୍ୟତ କଥା। ତେଣୁ ଭୂମିକମ୍ପ ହେବ, ସମୁଦ୍ର ମାଡ଼ି ଆସିବ, ତେଣୁ ଅଗ୍ନି ଝଡ଼ ବର୍ଷା ହେବ। ଏହି ପ୍ରକାର ପୃଥିବୀ ବକ୍ଷରେ ଅନେକ ବିତ୍ପାତ ଯୋଗ ଆଗାମୀ ଦିନକୁ ଆସୁଛି, ଯାହା ଡାକି ଡାକି ଆମେ କହୁ। ତେଣୁ ବେଳ ଥାଉଁ ଥାଉଁ ଆପଣମାନେ ବାଟରେ ରୁହନ୍ତୁ, ଧାଡ଼ିରେ ରୁହନ୍ତୁ, ସଜାଗରେ ରୁହନ୍ତୁ। ତେଣୁ ପ୍ରଭୁଙ୍କ ଲୀଳା ଦେଖିବା ପାଇଁକି ହେଲେ ପ୍ରଭୁଙ୍କ ବାଟରେ ରହି, ପ୍ରଭୁଙ୍କୁ ଅନୁସରଣ କରି, ଅନୁଧ୍ୟାନ କରି ସଦାସର୍ବଦା ଜାଗ୍ରତରେ ରହିଲେ ଏ ଲୀଳା ତତ୍ତ୍ୱକୁ ବୁଝିପାରିବେ କି ଜାଣିପାରିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି କଥାବସ୍ତୁକୁ ପ୍ରଚ୍ଛନ୍ନ କରିବା ଆଉ ଖୋଲି ଖୋଲି ଚାଲିବା। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଝରିବ। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନାହିଁ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ଜମା ଆସିବନି। ଏତିକି କହି ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।